ଏଭରେ ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖୁସି ଖବର, ମେ 3 ପରେ ଉଠିବ ଲକଡାଉନ। କେଉଁ କେଉଁ ଏରିଆରେ ବର୍ତ୍ତମାନ ଉଠିବ, ଆପଣ ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ। ତାହା ସହିତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଟ୍ରେନ୍, ବସ୍ ଓ ବିମାନ ଚଳାଚଳ କେବେ ସ୍ୱାଭାବିକ ହେବ, କେବେଠାରୁ ଟ୍ରେନ୍ ବସ୍ ଚାଲିବ, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତାହା ସହିତ ଯଦି ଆପଣ ପାଠ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ଲାଗିଲା ସତର୍କର ଘଣ୍ଟି, କାରଣ ଯେକୌଣସି ସମୟରେ ଆପଣଙ୍କର ପରୀକ୍ଷା ହୋଇପାରିବ। କେତେ ତାରିଖରେ ପରୀକ୍ଷା ହେବ, ମନ୍ତ୍ରୀ କଲେ ବଡ଼ ଘୋଷଣା। ତାହା ସହିତ ଏହି ଜିଲ୍ଲାକୁ କଲା ୟେଲୋ ୱାର୍ଣ୍ଣିଂ, କାରଣ ଆସନ୍ତା 48 ଘଣ୍ଟାରେ ପ୍ରବଳ କାଳବୈଶାଖୀ ବର୍ଷା ସହିତ 50ରୁ 70 କିମି ବେଗରେ ବହିବ ପବନ। ତା ସହିତ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଅଛି। ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ଯେପରି ଗଞ୍ଜାମ ଜିଲ୍ଲାକୁ ସ୍ୱତନ୍ତ୍ର ବସ୍ କରି ଆସିଲେ ବର୍ତ୍ତମାନ ଶ୍ରମିକ ଭାଇମାନେ, ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ କୋଟାରୁ ଆସିଛନ୍ତି, ସେହିପରି ଆପଣ ଆସିପାରିବେ କି ନାହିଁ, ଭିଡ଼ିଓ ଦେଖିଲେ ଜାଣିପାରିବେ, ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତାହା ସହିତ ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଲକଡାଉନ୍ ପ୍ରଭାବରେ ଆପଣ ଘରେ ଅଛନ୍ତି, ବେରୋଜଗାର ହେଇ ଅଛନ୍ତି, ବର୍ତ୍ତମାନ ଆପଣଙ୍କୁ କୋଲ୍ ଇଣ୍ଡିଆ ତରଫରୁ ଜବ୍ ନିଯୁକ୍ତି ବାହାରିଛି। କେତେ କ'ଣ ବାହାରିଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା। ସହିତ ବର୍ତ୍ତମାନ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ କରୋନା ଆକ୍ରାନ୍ତ ପହଞ୍ଚିଛି ନା ନାହିଁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ଆପଣ ଦ୍ୱନ୍ଦ୍ୱରେ ଥିଲେ ମେ 3 ପରେ ଲକଡାଉନ୍ ଉଠିବ କି ନାହିଁ, କାରଣ ବର୍ତ୍ତମାନ ମେ 3 ପରେ ଉଠିପାରେ ଲକଡାଉନ୍, କାରଣ କିଛି ନିୟମ କୋହଳ କଟକଣା କରାଯାଇପାରିବ। କ'ଣ କ'ଣ ସବୁ ନିୟମ କୋହଳ କଟକଣା କରାଯାଇପାରିବ, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କାରଣ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ କରିଛନ୍ତି ସମ୍ପୂର୍ଣ୍ଣ ଭାରତକୁ। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ରାଜ୍ୟଠୁ ରାଜ୍ୟ ଲକଡାଉନ୍ ବୃଦ୍ଧି ପାଉଛି। ଫଳରେ ଆପଣ ଜାଣିପାରୁଥିବେ, ପଞ୍ଜାବ ସରକାର ମେ 14 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିଥିଲେ। ସେହିପରି ତେଲେଙ୍ଗାନା ସରକାର ମେ 7 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, କାରଣ ଆଜିଠୁ ବଡ଼ ନିୟମ ଲାଗୁ ହେବାକୁ ଯାଉଛି ମେ 4 ତାରିଖ ଠାରୁ, କାରଣ ଦେଶରେ ଲକଡାଉନ ସମ୍ପୂର୍ଣ୍ଣ ଭାବେ ଉଠାଯାଇ ପାରିବ ନାହିଁ। କାରଣ ଯେଉଁ ଏରିଆ ଗ୍ରୀନ୍ ଜୋନ୍ ବା କଣ୍ଟେନମେଣ୍ଟ ବା ହଟସ୍ପଟ୍ ଜୋନ୍ରେ ନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ସବୁକିଛି ଚଳାଚଳ ସ୍ୱାଭାବିକ ହୋଇପାରିବ, କାରଣ ସମସ୍ତ ଶ୍ରମିକ ଭାଇଠୁ ଆରମ୍ଭ କରି ସମସ୍ତ କିଷାନ, ସବୁ ଦୋକାନ ବଜାର ଖୋଲା ରହିପାରିବ। କିନ୍ତୁ ଯେଉଁ ଏରିଆ ଗ୍ରୀନ୍ ଜୋନ୍ରେ ଅଛି ବା ବର୍ତ୍ତମାନ ଯେଉଁ ଏରିଆରେ କୌଣସି ବି କରୋନା ଆକ୍ରାନ୍ତ ବ୍ୟକ୍ତି ନାହାନ୍ତି, ସେଠି ସମସ୍ତଙ୍କୁ ସବୁକିଛି ଫ୍ରିରେ ବର୍ତ୍ତମାନ କରିପାରିବେ। ଯିବା ଆସିବା ସହିତ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇପାରିବ। କିନ୍ତୁ ଯେଉଁ ଏରିଆ ରେଡ୍ ଜୋନ୍, ହଟସ୍ପଟ୍ ବା କଣ୍ଟେନମେଣ୍ଟ ଜୋନ୍ ଅଛି, ସେଠି କୌଣସି ପ୍ରକାର ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିବ ନାହିଁ। ସେଠି ମଧ୍ୟ ବର୍ତ୍ତମାନ ଲକଡାଉନ୍ ଜାରି ରହିବ। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ମେ 3 ପରେ ଲକଡାଉନ୍ ସମ୍ପୂର୍ଣ୍ଣ ଉଠିବା ଦରକାର କି ନାହିଁ, ଆପଣ ଚାହିଁଲେ ମଧ୍ୟ ଫିଡ଼ବ୍ୟାକ୍ ଦେଇପାରିବେ। ଦେଖନ୍ତୁ, ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ଆପଣ ଭାବୁଛନ୍ତି କେବେ ଚାଲିବ ଟ୍ରେନ୍, ବସ୍, ବିମାନ ଚଳାଚଳ, ତାହେଲେ ଆପଣଙ୍କ ପାଇଁ ମଧ୍ୟ ସତର୍କର ଘଣ୍ଟି ଲାଗିଯାଇଛି। କାରଣ ମେ 3 ପରେ ଲକଡାଉନ୍ ଯଦି ଦେଶରୁ କୋହଳ କରାଯାଏ ମଧ୍ୟ, ସମ୍ପୂର୍ଣ୍ଣ ଭାବେ ଦେଶରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ ନାହିଁ, ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇପାରିବନି, ବିମାନ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇପାରିବ ନାହିଁ। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ଯଦି 3 ପରେ ଲକଡାଉନ୍ କୋହଳ କରାଯିବ, ଦୋକାନ ବଜାର ଖୋଲା ରହିପାରିବ, କିନ୍ତୁ ବସ୍ ଚଳାଚଳ, ଟ୍ରେନ୍ ଚଳାଚଳ 15 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାରରେ ସ୍ୱାଭାବିକ ହୋଇପାରିବ ନାହିଁ। ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି କି ଓଡ଼ିଶା ବାହାରକୁ କୁଆଡ଼େ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସ୍ୱତନ୍ତ୍ର ବସ୍ କରିକି ଯିବାକୁ ପଡ଼ିବ। କୌଣସି ପ୍ରକାରରେ ବସ୍, ଟ୍ରେନ୍ ଚଳାଚଳ ମେ 15 ସୁଦ୍ଧା ହୋଇପାରିବ ନାହିଁ ବୋଲି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ଆସିଲା ସମସ୍ତ କିଷାନ ଭାଇ ପାଇଁ ଖୁସି ଖବର। ଖରିଫ ଫସଲ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ସମବାୟ ବ୍ୟାଙ୍କ ଦେବ 7500 କୋଟି ଟଙ୍କାର ଋଣ। ଆପଣ ଜାଣିପାରିଥିବେ, ଦେଶରେ ଲକଡାଉନ୍ ଚାଲିଥିବା ବେଳେ ଲୋକମାନେ ନିଜର ଅର୍ଥ ଅଭାବରୁ ବାହାରେ କିଛି ଜବ୍ ବା ଚାକିରି କରିପାରୁନାହାନ୍ତି। ଫଳରେ ଓଡ଼ିଶାର ଆରମ୍ଭ କରି ସମସ୍ତ କିଷାନ ଭାଇ ପାଇଁ ବର୍ତ୍ତମାନ ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି।
କାରଣ ସମସ୍ତେ ଚାଷ କରିବା ପାଇଁ 7500 କୋଟି ଟଙ୍କାର ଫସଲ ଋଣ ଦେବା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ସମବାୟ ବ୍ୟାଙ୍କ ଜରିଆରେ ସମସ୍ତ ଚାଷୀ ଭାଇଙ୍କୁ ମିଳିପାରିବ। କାରଣ ବର୍ତ୍ତମାନ ଦେଶରେ ଆରମ୍ଭ କରି ରାଜ୍ୟରେ ପ୍ରାୟ 90% ଚାଷୀ କ୍ଷୁଦ୍ର ଓ ନାମମାତ୍ର ହୋଇଥିବାରୁ ଫସଲ ଋଣ ପ୍ରଦାନ କ୍ଷେତ୍ରରେ ସେମାନଙ୍କୁ ପ୍ରାଥମିକତା ଦିଆଯିବ। କାରଣ ପ୍ୟାକେଜ ସହିତ ଲ୍ୟାବ୍ ଗୁଡ଼ିକରେ ସାମାଜିକ ଦୂରତା ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ଫଳରେ ବର୍ତ୍ତମାନ ଖରିଫ ଫସଲ ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନେ ମଧ୍ୟ ଋଣ ଆଣିପାରିବେ। କିଛି ଦିନ ପରେ ସମସ୍ତଙ୍କୁ ଋଣ ମିଳିବ ବୋଲି ସରକାରଙ୍କ ପକ୍ଷରୁ ଅପଡେଟ୍ ଆସିଯାଇଛି। ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୂଚନା ଅନୁସାରେ 128 ଜଣ ବର୍ତ୍ତମାନ ସୁଦ୍ଧା କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। କାରଣ ଆପଣ ଜାଣିଥିବେ, ଦିନକୁ ଦିନ ବିଶ୍ୱଠୁ ଆରମ୍ଭ କରି ଭାରତ, ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ବର୍ତ୍ତମାନ ମେ 3 ତାରିଖ ପର୍ଯ୍ୟନ୍ତ ଦେଶକୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ କରିଛନ୍ତି ମୋଦି ସରକାର। ତାହା ସହିତ ରାଜ୍ୟରେ 88 ଜଣ ସକ୍ରିୟ ସଂକ୍ରମଣ ବ୍ୟକ୍ତି ଥିବାବେଳେ 39 ଜଣ ସୁସ୍ଥ ହୋଇକରି ଓଡ଼ିଶାରୁ ବର୍ତ୍ତମାନ ଘରକୁ ଫେରିଛନ୍ତି। କିନ୍ତୁ ଜଣଙ୍କର ମୃତ୍ୟୁବରଣ ହେଇଛି ଓଡ଼ିଶାରେ କରୋନା ଆକ୍ରାନ୍ତରେ। କାରଣ ଦିନକୁ ଦିନ 14ଟି ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆପଣ ବର୍ତ୍ତମାନ ଘରେ ରୁହନ୍ତୁ। ଓଡ଼ିଶାରେ ପହଞ୍ଚିଲା 128ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଖନ୍ତୁ, ଆସିଲା ସବୁଠୁ ବଡ଼ ଖୁସି ଖବର। ଗଞ୍ଜାମ ଫେରିଲେ ସୁରାଟରେ ଫସିଥିବା 217 ଜଣ ପ୍ରବାସୀ ଓଡ଼ିଆ। ସମସ୍ତଙ୍କର କରାଯାଇଛି ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଲକଡାଉନ ଫଳରେ ବାହାର ରାଜ୍ୟରେ ଦିଲ୍ଲୀଠୁ ଆରମ୍ଭ କରି ଗୁଜୁରାଟ, କର୍ଣ୍ଣାଟକଠୁ ଆରମ୍ଭ କରି କେରଳରେ ବହୁତ ଓଡ଼ିଆ ଶ୍ରମିକ ଭାଇମାନେ ଫସିଥିଲେ। କିନ୍ତୁ ଆପଣ ଜାଣିପାରିଥିବେ, ସେମାନେ ଓଡ଼ିଶା ଆସିବାକୁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ କୌଣସି ପ୍ରକାର ସୂତ୍ରରୁ ହେଲ୍ପ ମିଳିନଥିଲା। କିନ୍ତୁ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ଓଡ଼ିଶା ସରକାରଙ୍କ ପ୍ରୟାସ, ନିଜର ଦକ୍ଷତା ବଳରେ ବର୍ତ୍ତମାନ ଗଞ୍ଜାମ ଫେରିଲେ ସୁରାଟରେ ଫସିଥିବା ପ୍ରବାସୀ ଓଡ଼ିଆ। ଚାରିଟି ବସରେ 217 ଜଣ ପ୍ରବାସୀ ସୁରଟରୁ ଫେରିଛନ୍ତି। ସୁରଟରୁ ବସ୍ ଯୋଗେ ଆସିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଗଞ୍ଜାମ ଜିଲ୍ଲାର ଧାରାକୋଟ, ଶେରଗଡ଼ର ଦୁଇଟି ଶିକ୍ଷାନୁଷ୍ଠାନରେ ସଙ୍ଗରୋଧରେ ରଖାଯାଇଛି। ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆପଣ କେଉଁ ରାଜ୍ୟରେ ଫସି ଅଛନ୍ତି। କାରଣ କେନ୍ଦ୍ର ସରକାର ମଧ୍ୟ ବହୁତ ବଡ଼ ନିୟମ କରିଛନ୍ତି। କାରଣ ବାହାର ରାଜ୍ୟରେ ଫସିଥିବା ସମସ୍ତ ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀମାନେ ଘରକୁ ଫେରିପାରିବେ, ନିଜ ରାଜ୍ୟକୁ ଫେରିପାରିବେ। କିନ୍ତୁ ସେମାନଙ୍କୁ କିଛି ନିୟମ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। କାରଣ ବର୍ତ୍ତମାନ ଦେଖିବାକୁ ଗଲେ, ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ଆପଣ ନିଜ ଘରକୁ ଫେରି ଆସିପାରିବେ, ନିଜ ରାଜ୍ୟକୁ ମଧ୍ୟ ଫେରି ଆସିପାରିବେ। ଆପଣ ସ୍ୱତନ୍ତ୍ର ବସ୍ ଯୋଗେ ମଧ୍ୟ ଆସିବେ। କାରଣ ବର୍ତ୍ତମାନ ବହୁତ ବଡ଼ ଆଉ ଗୋଟେ ଖୁସି ଖବର ମିଳିଛି, କାରଣ କୋଟାରେ ଫସିଥିବା ସମସ୍ତ ଓଡ଼ିଆ ଓ ଛାତ୍ରଛାତ୍ରୀକୁ ଓଡ଼ିଶା ସରକାର ସ୍ୱତନ୍ତ୍ର ବସ୍ ଯୋଗେ ଓଡ଼ିଶା ଆଣୁଛନ୍ତି। ତା ସହିତ ବର୍ତ୍ତମାନ ବାହାର ରାଜ୍ୟ ଫସୁଥିବା ଲୋକ ଓଡ଼ିଶା ଅଧିକରୁ ଅଧିକ ଆସିପାରିବେ। ଆସୁଛି ଭୟଙ୍କର ଖବର। ଲଘୁଚାପ ବଙ୍ଗୋପସାଗର ମୁହାଁ, 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀର ବର୍ଷା। କାରଣ ଆପଣ ଜାଣିପାରିଥିବେ, ଦିନକୁ ଦିନ ଯେପରି ଲକଡାଉନ ବୃଦ୍ଧି ଚାଲିଛି, ଫଳରେ ମେ 3 ତାରିଖରେ ଲ୍ୟାଣ୍ଡଫଲ୍ କରିବ ଭୟଙ୍କର ବାତ୍ୟା, ଯାହା ଓଡ଼ିଶାରେ ବିପଦ ନଥିଲେ ମଧ୍ୟ ରାଜ୍ୟରେ ଏବେ କାଳବୈଶାଖୀ ବର୍ଷା, ବଜ୍ରପାତ ଜାରି ରହିବ ବୋଲି ଆଉ କିଛି ଦିନ ପର୍ଯ୍ୟନ୍ତ ଏପରି ଅବସ୍ଥା ଲାଗିପାରିବ। ଫଳରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଆଣ୍ଡାମାନ ସାଗରଠୁ ଆରମ୍ଭ କରି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 1ରୁ 3 ତାରିଖ ପର୍ଯ୍ୟନ୍ତ ବାଂଲାଦେଶ, ମିଆଁମାରରେ ବାତ୍ୟାର ଭୟଙ୍କର ରୂପ ଦେଖିବାକୁ ମିଳୁଥିବା ବେଳେ ଓଡ଼ିଶାରେ ଏହା 50ରୁ 70 କିମି ବେଗରେ ପବନ ବହିବ। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କୋରାପୁଟ, ଗଜପତି, ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ଫଳରେ ଆପଣ ସତର୍କ ସଚେତନ ରୁହନ୍ତୁ, କାରଣ ଦିନକୁ ଦିନ ଓଡ଼ିଶାରେ କାଳବୈଶାଖୀର ବର୍ଷା ସମ୍ଭାବନା ସହିତ 40ରୁ 70 କିମି ବେଗରେ ବହିବ ପବନ। ଜିଲ୍ଲା ସମସ୍ତ ଭାରତୀୟ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, କାରଣ 6000 ଲୋକଙ୍କୁ ନିଯୁକ୍ତି ଦେବ କୋଲ୍ ଇଣ୍ଡିଆ, ବିଜ୍ଞାପିତ ଯୋଗାଇବ ରୋଜଗାର। ଆପଣ ଜାଣିପାରିଥିବେ, ଦେଶରେ ବର୍ତ୍ତମାନ ଲକଡାଉନ ଚାଲିଥିବା ବେଳେ ଲୋକମାନେ ବେରୋଜଗାର ବା ବର୍ତ୍ତମାନ ନିଜର ଜବ୍ ହରାଇବାରେ ଲାଗିଛନ୍ତି। କାରଣ ବାହାର ରାଜ୍ୟରୁ ଭିତରକୁ ଓଡ଼ିଶାକୁ ବହୁତ ଶ୍ରମିକ ଭାଇ ଆସୁଥିବା ବେଳେ ବର୍ତ୍ତମାନ ମାନ୍ଦାବସ୍ଥା ଦେଇ ଗତି କରୁଥିବା କୋଲ୍ ଇଣ୍ଡିଆ ଚଳିତ ବର୍ଷ ନନ୍ ଏକ୍ଜିକ୍ୟୁଟିଭ୍ କ୍ୟାଡରରେ 6000 ଲୋକକୁ ନିଯୁକ୍ତି ଦେବ ବୋଲି ବର୍ତ୍ତମାନ ଯୋଜନା କରିଛି। କାରଣ ଦିନକୁ ଦିନ ବେରୋଜଗାରୀ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ କୋଲ୍ ଇଣ୍ଡିଆ 6000 ଦେବ ଜବ୍ ବୋଲି ବର୍ତ୍ତମାନ କିଛି ଅପଡ଼େଟ୍ ଆସିଛି। ଯଦି ଆପଣ ସୁଦ୍ଧା ଜବ୍ କରୁଛନ୍ତି କି ବେରୋଜଗାର ଅଛନ୍ତି, ଆପଣ ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରିବେ। ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି କୋଲ୍ ଇଣ୍ଡିଆରେ, ତାହେଲେ ଚାକିରି ଦିଆଯିବ ବୋଲି କମ୍ପାନୀ ତରଫରୁ କୁହାହେଇଛି। ଆପଣଙ୍କୁ ପରୀକ୍ଷା ଓ ସାକ୍ଷାତକାର ନିଯୁକ୍ତି ମିଳିବ ବୋଲି ବର୍ତ୍ତମାନ ବହୁତ ବଡ଼ ଗୁଡ୍ ନ୍ୟୁଜ୍ଟି ଆସିଛି। କିଛି ଭୟଙ୍କର ସହିତ ଖୁସି ଖବର, କାରଣ ବାହାର ରାଜ୍ୟରେ ଫସିଥିବା ଛାତ୍ରଛାତ୍ରୀମାନଠୁ ଆରମ୍ଭ କରି ଶ୍ରମିକ ଭାଇମାନେ ସ୍ୱତନ୍ତ୍ର ବସ୍ ଜରିଆରେ ଓଡ଼ିଶା ଆସିପାରିବେ। ତାହା ସହିତ ଯଦି ଆପଣ ଜଣେ ଛାତ୍ରଛାତ୍ରୀ ଲକଡାଉନରେ ବର୍ତ୍ତମାନ ପାଠ ପଢ଼ୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, କାରଣ ଆପଣ ଯେକୌଣସି ସମୟରେ ପରୀକ୍ଷା ହୋଇପାରିବ। ତାହା ସହିତ ବାହାର ରାଜ୍ୟରେ ବର୍ତ୍ତମାନ ଟ୍ରେନ୍, ବସ୍ ଚଳାଚଳ କେତେ ପର୍ଯ୍ୟନ୍ତ ସ୍ୱାଭାବିକ ହେବ, ଆପଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜାଣିପାରିଥିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ସମସ୍ତ ପ୍ରବାସୀ ଓଡ଼ିଆ ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବେ, କାରଣ ଦିଲ୍ଲୀଠୁ ଆରମ୍ଭ କରି ଗୁଜୁରାଟ, କର୍ଣ୍ଣାଟକଠୁ ଆରମ୍ଭ କରି କେରଳ, ମଧ୍ୟପ୍ରଦେଶଠୁ ଆରମ୍ଭ କରି ତେଲେଙ୍ଗାନା ପର୍ଯ୍ୟନ୍ତ ସମସ୍ତ ଶ୍ରମିକ ଛାତ୍ରଛାତ୍ରୀ ଭାଇମାନେ ଭିଡ଼ିଓ ପହଞ୍ଚିବା ଦରକାର। ସେଥିପାଇଁ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଅପଡ଼େଟ୍ ପାଇପାରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କୁ ସଚେତନ କରିବା ସହିତ ଆପଣ ମଧ୍ୟ ନିଜେ ଜାଗ୍ରତ ରୁହନ୍ତୁ, ଦୁନିଆର କେୟାର ନେବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।